ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ ଲାଗି ପ୍ରକ୍ରିୟା ଆରମ୍ଭ। 10ଟି ଜିଲ୍ଲାକୁ ନାମାନୁସାରେ ପଠାଗଲା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ବାଲାଟ ପେପର। 19 ଓ 21ରେ ବାକି ଜିଲ୍ଲାକୁ ଯିବାକୁ ସୂଚନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। କଟକ, ଭୁବନେଶ୍ୱରରେ ସର୍ବନିମ୍ନ ସ୍ତରକୁ ଆସିଲେ ଦୃଶ୍ୟମାନର ଦୂରତା। ଆସନ୍ତା 2 ଯାଏ ଲାଗି ରହିବ କୁହୁଡ଼ି। 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ୱାର୍ଲଡ ଇକୋନୋମିକ୍ ଫୋରମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ମୋଦିଙ୍କ ୱାନ୍ ଆର୍ଥ ୱାନ୍ ହେଲ୍ଥ ମନ୍ତ୍ର। ବିଶ୍ୱରେ ଅନେକ ଦେଶକୁ ମେଡିସିନ ଓ ଭ୍ୟାକ୍ସିନ ପହଞ୍ଚାଇ ଅନେକ ଦେଶରେ କୋଟି କୋଟି ଜୀବନ ବଞ୍ଚାଇଛି ଭାରତ। ବିପଦରେ ଗଞ୍ଜାମ ଜିଲ୍ଲାର ଗିରି ମାର୍କେଟ। ଛାତରୁ ଖସୁଛି କଂକ୍ରିଟ, କାନ୍ଥରେ ଉଠିଛି ଗଛ। ଯଥାଶୀଘ୍ର ମରାମତି ପାଇଁ ଦାବି କଲେ ବ୍ୟବସାୟୀ। କଠିନ ପରିଶ୍ରମ କରି ଭାରତ ମାତାର ସୁରକ୍ଷାରେ ଭାରତୀୟ ସେନା। ପ୍ରବଳ ଥଣ୍ଡା ସହ ବରଫପାତରେ ଜାମ୍ମୁ କାଶ୍ମୀର ବର୍ଡରରେ ଯବାନଙ୍କ ପେଟ୍ରୋଲିଂ। -5 ଡିଗ୍ରୀ ସେଲସିୟସରେ ବି ଭାରତ ମାର ସେବାରେ ଭାରତୀୟ ଯବାନ। ରାଜ୍ୟରେ କରୋନାର ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ଏ ଲହରରେ ହସ୍ପିଟାଲାଇଜେସନ ଓ ଅକ୍ସିଜେନର ଆବଶ୍ୟକତା କମ୍ ରହିଥିବା ସୂଚନା। ଏପଟେ ରାଜ୍ୟରେ କରୋନାର ସାମାନ୍ୟ ବ୍ରେକ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।